ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ପ୍ରେଗନେନ୍ସି କେୟାର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ନର୍ମାଲ ଡେଲିଭରି ସମୟରେ ମହିଳାଙ୍କର ପ୍ରାଇଭେଟ୍ ପାର୍ଟରେ ଯେଉଁ କଟ୍ ଲାଗିଥାଏ, ସେଇଟା କ'ଣ ପାଇଁ ଲାଗିଥାଏ, କେଉଁ କାରଣ ପାଇଁ ମହିଳାଙ୍କର ପ୍ରାଇଭେଟ୍ ପାର୍ଟରେ କଟ୍ ଲଗାଯାଏ ଏବଂ କେଉଁ ମହିଳାମାନଙ୍କର ଡେଲିଭରି ସମୟରେ ଏମିତି କଟ୍ ଲାଗିଥାଏ ଏବଂ ମହିଳାଙ୍କର ଏହି କଟ୍ଟି କେତେ ଦିନରେ ପୁରା ଠିକ୍ ହେଇଥାଏ। ତ ଏମିତି ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ହୁଅନ୍ତି, ସେତେବେଳେ ସିଏ ଚାହିଁଥାନ୍ତି କି ତାଙ୍କର ନର୍ମାଲ ଡେଲିଭରି ହେଉ ବୋଲି ଏବଂ ବହୁତ ଜାଗାରୁ ସେମାନେ ଶୁଣିଥାନ୍ତି କି ନର୍ମାଲ ଡେଲିଭରି ହେବା ସମୟରେ ତାଙ୍କ ପ୍ରାଇଭେଟ୍ ପାର୍ଟରେ ଏମିତି କଟ୍ ଲାଗିଥାଏ ଏବଂ ସିଏ ଭାବିଥାନ୍ତି କି ସେଇଟା ତାଙ୍କୁ ବହୁତ କଷ୍ଟ ହେବ ଏବଂ ବହୁତ ପେନ୍ ହେବ। ତ ମହିଳା ବହୁତ କଥା ଏମିତି ଭାବିକି ଡରି ଯାଇଥାନ୍ତି ଏବଂ ଯେଉଁ କାରଣରୁ ମହିଳାଙ୍କର ସି ସେକ୍ସନ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ ଏବଂ ନର୍ମାଲ ଡେଲିଭରି କରିବା ପାଇଁ ସେ ବହୁତ ଡରିଥାନ୍ତି। ତ ସେଥିଲାଗି ଡେଲିଭରି ପୂର୍ବରୁ ସବୁ ମହିଳାମାନଙ୍କୁ ଏ ବିଷୟରେ ଜାଣିବା ବହୁତ ଆବଶ୍ୟକ ହେଇଥାଏ, କାହିଁକିନା ମହିଳା ଯଦି ପୂର୍ବରୁ ଏସବୁ ଜିନିଷ ବିଷୟରେ ଯଦି ସବୁକିଛି ଜାଣିଥିବେ, ତାହେଲେ ଡେଲିଭରି ସମୟରେ ତାଙ୍କୁ କିଛି ଅଜୀବ ଲାଗିବନି କି ତାଙ୍କୁ ସେମିତି କିଛି ଲାଗିବନି କି ହଁ, ମୋ ସହିତ କିଛି ଅଲଗା ହେଉଛି କି କ'ଣ ହେଉଛି ବୋଲି। ଏବଂ ଡେଲିଭରି ସମୟରେ ମହିଳାଙ୍କୁ ବହୁତ କମ୍ଫର୍ଟେବଲ୍ ଲାଗିଥାଏ ଏବଂ ବହୁତ ରିଲାକ୍ସ ମଧ୍ୟ ଫିଲ୍ ହେଇଥାଏ ଏବଂ ଡକ୍ଟରଙ୍କୁ ବି ମହିଳା ବହୁତ କୋଅପରେଟ୍ କରିଥାନ୍ତି। ତ ସେଥିଲାଗି ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ତ ଆପଣ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ତ ଯେଉଁମାନଙ୍କର ଡେଲିଭରି ଏବେ ଆଖପାଖରେ ହେବାର ଅଛି, ସେମାନେ ତ ନିହାତି ଭାବରେ ଏସବୁ ଜିନିଷକୁ ଜାଣିବା ଆବଶ୍ୟକ ହେଇଥାଏ। ଯେତେବେଳେ ଜଣେ ମହିଳାଙ୍କର ପେନ୍ ଆସିଥାଏ, ମାନେ ଆମର ଯେଉଁ ଲେବର ପେନ୍ ଆସିଥାଏ, ତାପରେ ସେ ମେଡ଼ିକାଲ ଯାଇଥାନ୍ତି ଏବଂ ଡକ୍ଟର ତାଙ୍କର ଚେକ୍ କରନ୍ତି ପ୍ରାଇଭେଟ୍ ପାର୍ଟ। ଯଦି ସେଇଟା 10 ସେଣ୍ଟିମିଟର ପର୍ଯ୍ୟନ୍ତ ଖୋଲା ଥିବ, ତାହେଲେ ତାଙ୍କୁ ଲେବର ରୁମ୍କୁ ନିଆଯାଇଥାଏ ନର୍ମାଲ ଡେଲିଭରି ପାଇଁ। ଏବଂ ମହିଳା ଲେବର ରୁମ୍କୁ ଯାଇକି ପୁସ୍ କରିଥାନ୍ତି ବହୁତ ଥର ଏବଂ ବହୁତ ଥର ପୁସ୍ କଲା ପରେ ଯଦି ତାଙ୍କର ଡେଲିଭରି ନ ହେଇପାରେ ଏବଂ ତାଙ୍କ ଶିଶୁର ଯଦି ହେଡ଼୍ଟା, ମାନେ ମୁଣ୍ଡଟା ଯଦି 3ରୁ 4 ସେଣ୍ଟିମିଟର ପର୍ଯ୍ୟନ୍ତ ବାହାରକୁ ଦେଖାଯାଉଥିବ, ତାହେଲେ ଡକ୍ଟର ସେ କେସ୍ରେ କ'ଣ କରିବେ? ମହିଳାଙ୍କର ପ୍ରାଇଭେଟ୍ ପାର୍ଟରେ ଗୋଟେ ଛୋଟ କଟ୍ ଲଗେଇବେ, ଯାହାଫଳରେ ତାଙ୍କର ବେବି ବହୁତ ସହଜରେ ବାହାରକୁ ଆସିପାରିବ। କିନ୍ତୁ ଏ ଜିନିଷକୁ ଆପଣ ବିଲକୁଲ ବି ଡରିବେନି, କାହିଁକି ନା ଡକ୍ଟର ଯେତେବେଳେ ଆପଣଙ୍କ ପ୍ରାଇଭେଟ୍ ପାର୍ଟରେ କଟ୍ ଲଗେଇବେ, ତା ପୂର୍ବରୁ ଡକ୍ଟର ଆପଣଙ୍କୁ ଲୋକାଲ ଆନାସ୍ଥେସିଆର ଗୋଟେ ଇଞ୍ଜେକ୍ସନ୍ ଦେଇଥିବେ, ଯାହାଫଳରେ ଆପଣଙ୍କର ସେ ଜାଗାଟା ଅକାଲୁଆ ହେଇଯିବ, ଆପଣଙ୍କୁ କିଛି ଫିଲ୍ ହେବନି ଆପଣଙ୍କର ସେଠି କଟ୍ ଲାଗୁଛି କି କ'ଣ। ତ ସେଥିଲାଗି ଆପଣ ଏଇ ଜିନିଷକୁ ବିଲକୁଲ ବି ଡରିବେନି। ଏବଂ ଡେଲିଭରି ହେଇସାରିବା ପରେ, ମାନେ ଆପଣଙ୍କର ବେବି ବାହାରକୁ ଆସିଲା ପରେ, ଆପଣଙ୍କର ପ୍ଲାସେଣ୍ଟା ବାହାରକୁ ଆସିଲା ପରେ ଡକ୍ଟର ସେ ଜାଗାରେ ସିଲେଇ କରିଦିଅନ୍ତି, ମାନେ ଷ୍ଟିଚ୍ ପକାଇ ଦିଅନ୍ତି। କିନ୍ତୁ ଏଇ ସବୁ ପ୍ରୋସେସ୍ରେ ଆପଣଙ୍କୁ କିଛି ବି ଜଣାପଡ଼ିବନି, କାହିଁକିନା ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ପ୍ରାଇଭେଟ୍ ପାର୍ଟ ଏରିଆଟା ଅକାଲୁଆ ହେଇଯାଇଥିବ, ତ ଆପଣଙ୍କୁ କିଛି ଫିଲ୍ ହେବନି ଯେଉଁ କଟ୍ ଲାଗିବ କି ତାପରେ ଷ୍ଟିଚ୍ ପଡ଼ିବ। କିନ୍ତୁ ବହୁ ଜଣ ଏମିତି ମେସେଜରେ ଲେଖିକି ପଚାରିଛନ୍ତି କି ଆମକୁ ସେ ଟାଇମ୍ରେ ବହୁତ ପେନ୍ ହେଇଥିଲା, ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ତ ଏମିତି ହେଇପାରେ, ଯଦି ସେ ମହିଳାମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯଦି ତାଙ୍କ ନର୍ମାଲ ଡେଲିଭରି ହେଇଥିବ, ମେ ବି ସେଠି ଡକ୍ଟର ଯଦି ତାଙ୍କୁ ଆନାସ୍ଥେସିଆ ନ ଦେଇକି ଯଦି ସେମିତି କଟ୍ ଲଗେଇଥିବେ, ତାହେଲେ ତାଙ୍କୁ ପେନ୍ ହେଇପାରେ। କିନ୍ତୁ ସେଟା 100% ସିଓର ମୁଁ କହିପାରିବିନି, କାହିଁକି ନା ସେମିତି ହେବା କଥା ନୁହେଁ। ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ଡକ୍ଟର ପ୍ରାଇଭେଟ୍ ପାର୍ଟକୁ କଟ୍ କରିବା ପୂର୍ବରୁ ଲୋକାଲ ଆନାସ୍ଥେସିଆ ତ ଦିଅନ୍ତି। ତ ମେ ବି ଆଉ କିଛି ହେଇପାରେ, କିନ୍ତୁ ଏମିତି ପେନ୍ ବିଲକୁଲ ବି ହେବନି, କାହିଁକି ନା ଆନାସ୍ଥେସିଆ ଦେଲା ପରେ ସେ ଜାଗାଟା ପୁରା ଆପଣଙ୍କର ଅକାଲୁଆ ହେଇଯିବ। ହୁଏତ ଏମିତି କେଉଁ କେଉଁ କେସ୍ରେ ଯଦି ଡକ୍ଟର ଯଦି ଲୋକାଲ ଆନାସ୍ଥେସିଆ ନ ଦେଇକି ଯଦି ଏମିତି କରିଥିବେ, ତାହେଲେ ସେ ମହିଳାଙ୍କୁ ନିହାତି ଭାବରେ କଷ୍ଟ ସହିବାକୁ ପଡ଼ିଥିବ। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ତ ଲୋକାଲ ଆନାସ୍ଥେସିଆ ଦିଆହେଲା ପରେ ହିଁ ସେ ପ୍ରାଇଭେଟ୍ ପାର୍ଟକୁ ତାଙ୍କର କଟ୍ କରାଯାଇଥାଏ। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଲୋକାଲ ଆନାସ୍ଥେସିଆ ଦେଲା ପରେ ହିଁ ମହିଳାଙ୍କର ପ୍ରାଇଭେଟ୍ ପାର୍ଟକୁ କଟ୍ କରାଯାଇଥାଏ ଏବଂ ତାପରେ ସେଟାକୁ ଷ୍ଟିଚ୍ ମଧ୍ୟ କରାଯାଇଥାଏ। ଏବେ ଆମେ ଜାଣିବା କି ଡକ୍ଟର ପ୍ରାଇଭେଟ୍ ପାର୍ଟରେ କଟ୍ କ'ଣ ପାଇଁ ଲଗେଇଥାନ୍ତି ଏବଂ କେଉଁ ମହିଳାମାନଙ୍କୁ ଏମିତି କଟ୍ ଲଗାଯାଇଥାଏ। ମହିଳା ଯେତେବେଳେ ପୁସ୍ ବହୁତ କରନ୍ତି, କିନ୍ତୁ ତାଙ୍କର ଯଦି ଡେଲିଭରି ଠିକ୍ସେ ହେଇପାରେନି, ମାନେ ତାଙ୍କର ବେବି ଯଦି ବାହାରକୁ ଆସୁନି, ସେଇ ଟାଇମ୍ରେ କ'ଣ ହୁଏ? ମହିଳାଙ୍କର ସବୁ ମାଂସପେଶୀ, ମହିଳାଙ୍କ ପ୍ରାଇଭେଟ୍ ପାର୍ଟ ଚାରିପଟେ ଯେଉଁ ମାଂସପେଶୀ ଥାଏ, ସେଇଟା ବହୁତ ଟାଣି ହୁଏ, ଯେଉଁ କାରଣରୁ ମହିଳାଙ୍କର ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ। ତ ବ୍ଲିଡ଼ିଂ ହେବାରୁ ରକ୍ଷା କରିବା ପାଇଁ ଡକ୍ଟର ତାଙ୍କର ପ୍ରାଇଭେଟ୍ ପାର୍ଟକୁ କଟ୍ କରିଥାନ୍ତି, ଯାହାଫଳରେ ତାଙ୍କ ବେବି ବହୁତ ସହଜରେ ବାହାରକୁ ଆସିପାରିବ। ଏବଂ ଆଉ ଗୋଟେ କେସ୍ ହୁଏ ଏମିତି କି ମହିଳା ବହୁତ ପୁସ୍ କରି କରିକି ଥକି ଯାଆନ୍ତି ଏବଂ ତାଙ୍କର ବେବି ବାହାରକୁ ଆସିପାରେନି। ତ ସେଇ କେସ୍ରେ ଡେଲିଭରିଟା ତାଙ୍କର କମ୍ପ୍ଲିକେଟେଡ୍ ଯେମିତି ନ ହଉ, ସେଇ କାରଣରୁ ମଧ୍ୟ ଡକ୍ଟର ତାଙ୍କ ପ୍ରାଇଭେଟ୍ ପାର୍ଟରେ କଟ୍ ଲଗେଇଥାନ୍ତି। ତ ଯଦି ଆପଣଙ୍କର ଏଇଟା ପ୍ରଥମ ଡେଲିଭରି ଏବଂ ନର୍ମାଲି ଯଦି ଆପଣଙ୍କର ହେବାରେ ଅଛି, ତାହେଲେ ହୁଏତ ମେ ବି ଆପଣଙ୍କର କଟ୍ ଲାଗିପାରେ। କିନ୍ତୁ ସମସ୍ତଙ୍କର ଲାଗିବ ସେମିତି ବିଲକୁଲ ବି ନୁହେଁ। ବହୁ ଜଣଙ୍କର ବହୁତ ସହଜରେ ଏବଂ ବହୁତ ଜଲ୍ଦି ନର୍ମାଲରେ ଡେଲିଭରି ହେଇଯାଇଥାଏ। କିନ୍ତୁ ଆପଣଙ୍କୁ ଡରିବାରେ କିଛି ବି ନାହିଁ। ଯଦି ଆପଣଙ୍କର ଏମିତି କଟ୍ ଲାଗୁଛି କିମ୍ବା ଷ୍ଟିଚ୍ ପଡ଼ୁଛି, ତାହେଲେ ସେଇଟା 2ରୁ 3 ସପ୍ତାହ ଭିତରେ ପୁରା ନର୍ମାଲ ହେଇଯାଏ, ଶୁଖିଯାଏ। ତ ଆପଣଙ୍କୁ ବିଲକୁଲ ବି ଡରିବାରେ ନାହିଁ। ଆଉ ତା ଛଡ଼ା ଆନାସ୍ଥେସିଆ ତ ଦିଆ ହେଇଥିବ, ତ ଆପଣ ବିଲକୁଲ ବି ଡରିବେନି। କିନ୍ତୁ ଆପଣ ସେଇ କଟ୍ ଜାଗାକୁ, ମାନେ ଯେଉଁଠି ଷ୍ଟିଚ୍ ପଡ଼ିଥିବ, ସେ ଜାଗାକୁ ଟିକେ କେୟାର କରିବେ। ଦେଖିବେ, ଆପଣଙ୍କର 2ରୁ 3 ସପ୍ତାହ ଭିତରେ ସେଇଟା ପୁରା ଶୁଖିଯିବ ଏବଂ ଆପଣଙ୍କୁ କିଛି ବି ଜଣାପଡ଼ିବନି। ତ ଆପଣ ବିଲକୁଲ ବି ଡରିବେନି। ଏହା ଛଡ଼ା ଯଦି ଆପଣ ଦେଖୁଛନ୍ତି ଆପଣଙ୍କର ପ୍ରାଇଭେଟ୍ ପାର୍ଟ ଯଦି ଶୁଖୁନି କି ଆପଣଙ୍କୁ ଯଦି କିଛି ପେନ୍ ହେଉଛି ତାପରେ, ତାହେଲେ ଆପଣ ନିହାତି ଭାବରେ ଡକ୍ଟରଙ୍କୁ ଦେଖେଇବେ, କ'ଣ ଅସୁବିଧା ହେଇଛି କ'ଣ ନାହିଁ। ଡକ୍ଟର ଦେଖିକି ଆପଣଙ୍କୁ ଭଲସେ ବୁଝେଇ ଦେଇପାରିବେ ଏବଂ ମେଡ଼ିସିନ ମଧ୍ୟ ଦେଇପାରିବେ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଟିକେ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।